ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ଦାନ୍ତିକୁଲୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ବେସନ ଗିନାଟେ ନେଇଯାଇଛି। ତାପରେ ଆମେ କର୍ଣ୍ଣଫ୍ଲାୱାର ଗିନାଟେ ନେଇଯିବା। ବେସନ ଗିନାଟେ ନେଇଯାଇଛେ, ଏବେ କର୍ଣ୍ଣଫ୍ଲୋର ଗିନାଟେ ନେଇଯିବା। ଆମେ ଭଲସେ ବେସନ କର୍ଣ୍ଣଫ୍ଲାୱାରକୁ ମିଶାଇ ଦେବା। ମିଶାଇ ଦେଇକି ଆମେ ସେଥିରେ ଚାମଚଟେ ଲୁଣ ଦେଇଦେବା। ତାପରେ ଆମେ 2 ଚାମଚ ରାଶି ଦେଇଦେବା। ତାପରେ ଆମେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଆମେ ଟିକେ କଞ୍ଚା ଲଙ୍କା, ରସୁଣ ଛେଚିକି ଦାନ୍ତିକୁଲୁରେ ଦେଇଦେବା, ତାର ଫ୍ଲେଭର ଟେଷ୍ଟ ବି ଭଲ ଆସିବ। ଆକୁ ଭଲସେ ଛେଚିକି ଦେଇଦେଲେ ଦାନ୍ତିକୁଲୁଟାର ଟେଷ୍ଟ ବଢ଼ିଯିବ ଆହୁରି। ଏବେ ଆମେ ଏଥିରେ ଦେଇଦେବା ରସୁଣ କଞ୍ଚା ଲଙ୍କାର ଛେଚା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଗୁଳା ପ୍ରସ୍ତୁତ କରିବା। ଏବେ ଆମର ଦାନ୍ତିକୁଲୁର ଗୁଳା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ ଛୋଟ ଛୋଟ ଗୁଳା କରିକି ଛାଞ୍ଚରେ ଦେବା। ତାପରେ ଆସନ୍ତୁ ଆଗକୁ ଦେଖିବା। ଆମେ ଏବେ ଏଇଥିରେ ଗୋଲ କରିକି ରଖିଥିବା ଗୁଳା ଟିକେ ଦେବା। ତାପରେ ଆମେ ଏଇଟାକୁ ଦେବା। ଏପଟେ ଆକୁ ସାଇଡ଼୍ କରି ରଖିଦେବା। ଏବେ ଆମେ ଥାଳିରେ ଟିକେ ତେଲ ଦେଇଦେବା। ତେଲଟାକୁ ଭଲରେ ମାଲିସ କରିଦେବା। ଆମେ ଯେଉଁ ଦାନ୍ତିକୁଲୁଟା ଏଥିରେ ରଖିଥିଲେ, ଆମେ ଆକୁ ଏ ଥାଳିରେ ଚିପିକି ପକାଇବା ଭଲରେ।
ଶୁଖେଇ ଦେଇକି ଯାଇଥିଲି।
ଛାଞ୍ଚରେ ମୁଡ଼ିବାକୁ କଷ୍ଟ ହେଲା, ସେଥିପାଇଁ ଏଇଭଳି ଭାବେ ମୁଁ ସବୁ ତେଲ ଜରିରେ, ତେଲ ପ୍ୟାକେଟରେ ଗୁରେଇ ଦେଇଛି। ଏମିତି କଲେ ଦାନ୍ତିକୁଲୁ ବଢ଼ିଆ ହେବ। ଯେମିତି ପାରିବେ ସେମିତି କରିକି ଖାଇପାରିବେ, କିଛି ଅସୁବିଧା ନାହିଁ। ସୁନ୍ଦର ହେଇଛି ନା ସାଙ୍ଗମାନେ? ଦେଖନ୍ତୁ, ଭାରି ସୁନ୍ଦର ହେଇଛି। ଏହିଭଳି ଭାବେ ଦାନ୍ତିକୁଲୁ କରନ୍ତୁ, ଦାନ୍ତିକୁଲୁ ଖାଇକି ତାର ମଜା ନିଅନ୍ତୁ। ଯଦି ଛାଞ୍ଚରେ ହାତକୁ କଷ୍ଟ ଲାଗୁଛି, ତାହେଲେ ତେଲ ଜରିରେ ଦାନ୍ତିକୁଲୁ ଆରାମସେ କରନ୍ତୁ, କିଛି କଷ୍ଟ ଲାଗିବାର ନାହିଁ। ପରଫେକ୍ଟ ଦାନ୍ତିକୁଲୁ ବନିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୁନ୍ଦର କମେଣ୍ଟଟିଏ କରିବେ, ନୂଆ ନୂଆ ଭିଡ଼ିଓ କରିବାକୁ ଯେମିତି ଭଲ ଲାଗିବ।
ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ ନେକ୍ସଟ ବ୍ଲଗ୍ରେ।